ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାକି 150 କିଲୋମିଟର ସାଉଥ୍ ଇଷ୍ଟ ଅଫ୍ ପାରାଦୀପ ଆଉ ଧାମରା ଠାରୁ 180 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 250 କିଲୋମିଟର ଦୂରରେ ରହିଛି। ଆଉ ସିଷ୍ଟମଟା ବର୍ତ୍ତମାନ ଏଇଠି ଅଛି। ଆଉ ଆମର ଯେଉଁ ଟ୍ରାକ୍ ଦେଉଛୁ, ତାକୁ ଟ୍ରାକ୍ଟା ମୋଷ୍ଟଲି କ୍ରସ୍ କରିବ, ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ତାପରେ ଲ୍ୟାଣ୍ଡ ଭିତରେ କ୍ରସ୍ କଲା ପରେ ତାର ମୁଭମେଣ୍ଟ ରହିବ ୱେଷ୍ଟ ୱେଷ୍ଟ ନର୍ଥୱାର୍ଡ଼। ପବନର ଗତି ଯେଉଁ ଦିଆହେଇଛି, ଆମର ଯେଉଁ ଟ୍ରାକ୍ ଅଛି, ଏମିତି ହିଁ ଗତି କରିବ। ଆଉ ସବୁ ସର୍ବାଧିକ ୱିଣ୍ଡ ସ୍ପିଡ଼ ଯେମିତିକି 100 to 110 kilometer per hour, gusting to 120 kilometer per hour ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଓଡ଼ିଶା କ୍ରସ୍, ଆମେ ଯେମିତି କହିଥିଲୁ, ଓଡ଼ିଶା କ୍ରସ୍ ସେମିତି କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମିଡ଼ ନାଇଟ୍ରୁ କାଲି ସକାଳ ଭିତରେ। ଆଉ କ୍ରସ୍ କରିବ କ୍ଲୋଜ୍ ଟୁ ପାଖାପାଖି ଆମର ଭିତରକନିକା ଆଉ ଧାମରା ପାଖରେ ହିଁ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନ୍ ହେଇ ଷ୍ଟର୍ମ ହୋଇ କ୍ରସ୍ କରିବ। ଆଉ ସେତେବେଳେ ପବନର ଗତି 100ରୁ 110 ଆଉ ଗଷ୍ଟିଂ ଟୁ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବର୍ଷା ଏବେ ଆରମ୍ଭ ହେଇଗଲାଣି। ଯଦି ଦେଖିବା, ପାରାଦୀପରେ 26.8 ମିଲିମିଟର ଆଉ ଚାନ୍ଦବାଲିରେ 25.6 millimeter rain ହେଇଛି। ତାମାନେ ସାଇକ୍ଲୋନ୍ର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି। ଇଭିନ୍ ଜୁଆର ବି ବଢ଼ି ଚାଲିଛି। ଆଉ ବର୍ଷା ରାତିରେ ବଢ଼ିବ, ପବନ ବି ବଢ଼ିବ। ଆଉ ପୁରା ରାତି ଆଜି ବର୍ଷା ପବନ ରହିବ ଆଉ ଜୁଆର ବି, ସମୁଦ୍ର ଫୁଲିବାର ବି ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବେ ତ ଏମିତି କହିବାନି କି ଏବେ ଆରମ୍ଭ ହେଇଗଲାଣି ବୋଲି। କିଛି ଆରମ୍ଭ ହେଇନି, କିନ୍ତୁ ସେଇଟା ଗୋଟେ ବଡ଼ ସିଷ୍ଟମ୍ ଥାଏ। ଲ୍ୟାଣ୍ଡଫଲ୍ ଧୀରେ ଧୀରେ ହୁଏ ଆଉ ଏଇଟା ଟାଇମ୍ ବି ଲାଗେ। ଆଉ ଜେନେରାଲି ସାଇକ୍ଲୋନ୍ର 6 ଘଣ୍ଟା ପୂର୍ବରୁ ବା 6 ଘଣ୍ଟା ପରେ ବି ବର୍ଷା ଆଉ ୱିଣ୍ଡ ସ୍ପିଡ଼ର ଗତି ବଢ଼ି ଚାଲେ, ବର୍ଷା ବି ବଢ଼ି ଚାଲେ। ସେଥିପାଇଁ ଆମେ ଅପେକ୍ଷା କରିଛୁ, ରାତି ଯାକ ବର୍ଷା ଆଉ ପବନ ରହିବ, ବଢ଼ିବାର ସମ୍ଭାବନା ରହିଛି। ଆଉ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଲେ ଆପଣଙ୍କୁ ଇନଫର୍ମ କରାଯିବ।
ମ୍ୟାଡ଼ାମ, ପବନର ବେଗ ବଢ଼ିବା ଷ୍ଟାର୍ଟ ହେଇଗଲାଣି?
ପବନର ବେଗ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢ଼ୁଛି ଆଉ ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ହେଇ ଚାଲିଲାଣି।